ଭୂତ ନାଁରେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଧରଣର ଜାଲିଆତି। ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତର ସମାକୁଦ ଗାଁରେ ଏଭଳି ହୋଇଛି ଘର ଘୋଟାଲା। ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ସମାକୁଦ ଗାଁର ଭାନୁମତୀ ସାହୁଙ୍କର 10 ବର୍ଷ ତଳେ ମୃତ୍ୟୁ ହୋଇଥିଲା। କିନ୍ତୁ ଆର୍ଟିଆଇ କାଗଜ କହୁଛି ଭାନୁମତୀଙ୍କ ନାଁରେ ଘର ତିଆରି କରାଯାଇଛି। 2020-21ରେ ଭାନୁମତୀ ସାହୁଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି। ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ପ୍ରଥମ କିସ୍ତିରେ 20,000, ଦ୍ୱିତୀୟ କିସ୍ତିରେ 35,000, ତୃତୀୟ କିସ୍ତିରେ 45 ଏବଂ ଚତୁର୍ଥ କିସ୍ତିରେ ପୁଣି 30,000, ଏଭଳି ଚାରିଟି କିସ୍ତିରେ ମୋଟ 1,30,000 ଟଙ୍କା ହଡ଼ପ କରାଯାଇଛି। ଏପଟେ ବାସ୍ତବ ଚିତ୍ର ଦେଖନ୍ତୁ। ଇଏ ହେଉଛି ମୃତ ଭାନୁମତୀଙ୍କ ଘରର ଅବସ୍ଥା। ଭାଙ୍ଗି ରୁଜି ମାଟିରେ ମିଶିବାକୁ ବସିଲାଣି। ବଞ୍ଚିଥିବା ଅବସ୍ଥାରେ ଘର ଖଣ୍ଡେ ପାଇଁ ଗୁହାରି କରିପାଇନଥିଲେ, କିନ୍ତୁ ମୃତ୍ୟୁର 10 ବର୍ଷ ପରେ କାଗଜପତ୍ରରେ ଘର ଦର୍ଶାଇ ଟଙ୍କା ଖାଇଯାଇଛନ୍ତି।
ସେ ବିଷୟରେ ଆଜ୍ଞା ଆଉ ଆମେ ତ କିଛି ଜାଣିପାରିଲୁନି। ସିଏ 2012ରେ ମଲା। ହେଠୁ ଯେତେବେଳେ 2013 ପରେ ଆମେ ଜାଣିଲୁ ଯେ ତାର ଘର ଆସିଛି। ଆଉ ଲୋକମାନଙ୍କୁ ଯେଉଁ ସରପଞ୍ଚ ସଭ୍ୟ ଯେଉଁମାନେ ଥିଲେ ପଚାରିଲୁ, ଆଉ ମୋ ନାନୀ ନାଁରେ ଘରଟା ଆସିଥିଲା, ଆପଣ ଆମକୁ କାହିଁକି କହିଲେନି? ସିଏ କହିଲେ ଯେ ଆଉ ଏତେ ଚାକିରି ଆଙ୍କର ଚାକିରି ଯିବ ହାରି, ତୋ ନାଁକୁ ଯାଇପାରିବନି। ଆଉ ସେଥିରୁ ତୁନି ତାନି ହେଇକିନା ରହିଲି। ପୁତୁରା 2 ଜଣ ଯେ ସେମାନେ ତାଙ୍କ ବାଟରେ, ମୁଇଁ ତ ଏ ଘର ଏ ଘର ହେଇକିନା ରହିଛି। ଘର ବି ନାହିଁ, ଘର ବି ଭାଙ୍ଗିଗଲା। ଆଉ ବାପ ଅଜା ଘର ଯାହା ଥିଲା ସିଏ ଭାଙ୍ଗି ଭୁଙ୍ଗା ଗଲା। ଆଉ ଯୋଉଠେ ପାରି ହେଠେ ଶୋଉଛି। ଆଉ ଘର ଟିକେ କରିଦିଅ କହିଲେ କେହି ଶୁଣିଲେନି କି କିଛି କଲେନି।
ସମାକୁଦ ଗାଁର ଘନଶ୍ୟାମ ସାହୁଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ସମାନ ଘଟଣା। ଘନଶ୍ୟାମଙ୍କର ମଧ୍ୟ 10 ବର୍ଷ ତଳୁ ମୃତ୍ୟୁ ହୋଇସାରିଛି। କିନ୍ତୁ କାଗଜପତ୍ରରେ ଘର ନିର୍ମାଣ ସରିଥିବା ଦର୍ଶାଇ ଚାରିଟି କିସ୍ତିରେ ଆସିଥିବା ସମ୍ପୂର୍ଣ୍ଣ 1,30,000 ଟଙ୍କା ଖାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଘନଶ୍ୟାମଙ୍କ ବିଧବା ସ୍ତ୍ରୀ ଏହି ନୁଆଣିଆ ଚାଳ ଘରେ ଦିନ କାଟୁଛନ୍ତି। ଆବାସ ଯୋଜନାର ଘର ବାବଦରେ ତାଙ୍କ ପରିବାର ଲୋକେ କିଛି ଜାଣିନାହାନ୍ତି।
ଆଉ 10-12 ବର୍ଷ ହେଲା ମରିଲେନି। କିଏ ନେଲା କି ଉଠେଇକିରି କିରା ହେଲା କିଏ ଜାଣି। ନାଇଁ, ସେ କରିନାହାନ୍ତି। ଏଇଟା ତ ଯାହା ମାଟି ବଖରା ଆମେ କରିଥିଲୁ। ଆଉ
ଆମେ ଜାଣିନୁ। ଆଉ ଘର ଆସିଥିଲା ବୋଲି ଏବେ ଶୁଣୁଛୁ। ଆଉ 8-10 ବର୍ଷ ହେଲା ମୋ ଶ୍ୱଶୁର ତ ମରିଯାଇଛି। ହେ ଘରଟା ଆସିଥିଲା, ଆମେ ପାଇନୁ। ବର୍ତ୍ତମାନ ଚାହୁଁଛୁ ମୋ ଶାଶୁ ପାଇଁ ଏଇ ଘରଟା ହଉ ବୋଲି।
ଭାନୁମତୀ ଓ ଘନଶ୍ୟାମଙ୍କର ପରଲୋକ ପରେ କିଭଳି ତାଙ୍କ ନାଁରେ ବ୍ଲକରୁ ଆସିଲା କାର୍ଯ୍ୟାଦେଶ? ଘର ତିଆରି ହୋଇଛି ବୋଲି କିଭଳି କାଗଜପତ୍ରରେ ଦେଖାଗଲା? ଯେଉଁ ଲୋକ ସ୍ୱର୍ଗବାସୀ, ତାଙ୍କ ନାଁରେ କେମିତି ଏଭଳି ଜାଲିଆତି କରି ଟଙ୍କା ଚଳୁ ହୋଇଛି, ତାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭାନୁମତୀ ମରିଯାଇଛି ଆଜି 10-12 ବର୍ଷ ହେଲାଣି। ତାପରେ ଘନ ସାହୁଟା 8-9 ବର୍ଷ ହେଇଗଲାଣି ଯାଇଛି, ସ୍ୱର୍ଗଗାମୀ ହେଇଯାଇଛି। ନାଇଁ।
ତାଙ୍କର କି କି ସବୁ ଅଛନ୍ତି?
ତାର ପୁଅ, ଘନ ସାହୁର ପୁଅ 4। ଭାନୁମତୀରେ ସେ ବିଧବା, ଯେଉଁ ସେ ବାହାଘର ହେଇନାହାନ୍ତି, ଛୋଟ ଲୋକ, ବାହାଘର ହେଇନି। ସିଏ ତା ପୁଅ ପୁତୁରାଙ୍କ ସାଙ୍ଗେ ଚଳିକିରି ତାର ଶେଷରେ ସେ ପଳେଇଲେ। ଆଉ
ଘନଶ୍ୟାମ ସାହୁ ଯିଏ, ସିଏ 8 ବର୍ଷ ହେଲା ମରିଲେଣି। ତାଙ୍କର ପରିବାରରେ ପୁଅ ବୋହୂ ସମସ୍ତେ ଅଛନ୍ତି। 4ଟା ପୁଅ ତାଙ୍କର, ବୋହୂ 4 ଜଣ, ନାତି ନାତୁଣୀ ଏମିତି ସମସ୍ତେ ଅଛନ୍ତି। ଆଉ ଭାନୁମତୀର ସିଏ ସେଇ 8-10 ବର୍ଷ ହେବ ମରିଗଲେଣି। ମୁଁ ତ ଏ ଗାଁର ବୋହୂ, ମୁଁ ଆଉ ସଠିକ୍ କଥାଟା କହିପାରିବିନି, ହେଲେ ମୃତ୍ୟୁବରଣ କରିଛନ୍ତି। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ଦାୟିତ୍ୱ ପଞ୍ଚାୟତର ପିଇଓ ଏବଂ ଜିଆର୍ଏସ୍ଙ୍କ ହାତରେ ରହିଥାଏ। ହିତାଧିକାରୀ ଚୟନ, ଗୃହ ବଣ୍ଟନ, ଘର ନିର୍ମାଣର ତଦାରଖ ସହିତ ଅର୍ଥ ପୈଠ ଇତ୍ୟାଦି କାର୍ଯ୍ୟ ଏହି ଦୁଇ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ରାଇସୁଆଁ ପଞ୍ଚାୟତରେ ହୋଇଥିବା ଏହି ଆବାସ ଚଞ୍ଚକତାରେ ପିଇଓ ଏବଂ ଜିଆର୍ଏସ୍ଙ୍କ ପ୍ରତ୍ୟକ୍ଷ ହାତ ରହିଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏ ସମ୍ପର୍କରେ ତେଲକୋଇ ବ୍ଲକର ଭାରପ୍ରାପ୍ତ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତଦନ୍ତ କରାଯିବା କଥା କହିଛନ୍ତି।
ତା ଉପରେ ତ ମୁଁ ସବିଶେଷ ତଥ୍ୟ ମୋ ପାଖରେ ନାହିଁ। ଆମର ଅଫିସ୍ ଷ୍ଟାଫ୍କୁ ଆମେ ପଠେଇବୁ ତାକୁ ସବିଶେଷ ତଦନ୍ତ ପାଇଁ। ତଦନ୍ତ ପରେ ଯଦି ସେମିତି କିଛି ହେଇଥିବ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କେବଳ ଭାନୁମତୀ କି ଘନଶ୍ୟାମ ନୁହନ୍ତି, ରାଇସୁଆଁ ପଞ୍ଚାୟତରେ ଏଭଳି ଅନେକ ମଲା ଲୋକଙ୍କ ନାଁରେ ଘର ଘୋଟାଲା ହୋଇଥିବା ସନ୍ଦେହ କରାଯାଉଛି। 5Tର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏହାର ବିଧିବଦ୍ଧ ତଦନ୍ତ କରିବା ଆବଶ୍ୟକ।
ହିତାଧିକାରୀଙ୍କୁ ମିଳୁନି ଆବାସ। କିଏ ପାଇଖାନାରେ ରହିଲାଣି ତ କିଏ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଲାଣି।
ଏଠି କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ହୋଇଛି ଟଙ୍କା ହଡ଼ପ। ପ୍ରଶାସନ କହୁଛି ତଦନ୍ତ ହେବ। ତେବେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଥିବା ଏ ସରକାର ଏ କ୍ଷେତ୍ରରେ କି ପଦକ୍ଷେପ ନେଉଛି ତା ଦେଖିବା ବାକି ରହିଲା। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।